ଜୟ ଜଗନ୍ନାଥ ଦୋସ୍ତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଭୂମିରାପୋ ନଲୋ ବାୟୁ ଖಂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ବର୍ତ୍ତମାନ ପାଇଁ ଭାରତବର୍ଷରେ ଯେଉଁ ପ୍ଲେନ୍ କ୍ରାସ୍ ଦୁର୍ଘଟଣାଟି ହେଇଛି, ଏ ଘଟଣାଟି ଆମ ସମସ୍ତଙ୍କ ହୃଦୟକୁ ବହୁତ ବଡ଼ ଆଘାତ ପହଞ୍ଚେଇଛି। କାରଣ ନା ଏହି ଘଟଣାରେ 241 ଜଣ ଯାତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ନିଧନ ହେଇଛି, ଯେଉଁ ଘଟଣାଟି ଆମ ସମସ୍ତଙ୍କୁ ବହୁତ ବଡ଼ ଆଘାତ ପହଞ୍ଚେଇଛି। ଆଉ ଏଇ ଘଟଣା ଉପରେ ଏକ ଘଟଣା ଆମ ସାମ୍ନାକୁ ଆସିଛି, ଯେଉଁ ଘଟଣାଟି ଆମକୁ ଆଶ୍ଚର୍ଯ୍ୟ ବି କରୁଛି। ସେଇ ଘଟଣାଟି ହେଉଛି କ'ଣ ନା, ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଉଦ୍ଧାର ହେବା, ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟର ଘଟଣା। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ଯେଉଁ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପରେ ଏତେ ଏତେ ହାର୍ଡ଼ ହାର୍ଡ଼ ମେଟେରିଆଲରେ ପ୍ରସ୍ତୁତ ହୋଇଥିବା ଯେଉଁ ବିମାନଟି, ତାହା ଜଳି ପୋଡ଼ି ଭସ୍ମ ହେଇଯାଇଛି, ସେହି ଅବସ୍ଥାରେ କିଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ତ ଶ୍ରୀମଦ୍ ଭଗବତ ଗୀତା ଉଦ୍ଧାର ହେବାର ଗୋଟେ ରହସ୍ୟ ବି ଏଥିରେ ଅଛି। ରହସ୍ୟ ହେଉଛି କ'ଣ ନା, ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ନା, ଭୂମିରାପୋ ନଲ ବାୟୁ ଖମନ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତିରଷ୍ଟଧା। ଅଷ୍ଟଧା ପ୍ରକୃତି, ଆଠ ପ୍ରକାରର ପ୍ରକୃତି। ପ୍ରକୃତି ହେଉଛି ପରମାତ୍ମାଙ୍କ ଠାରୁ ଜାତ ଆଉ ପରମାତ୍ମାଙ୍କ ଠାରେ ବିଲୀନ। ଏ ପ୍ରକୃତି କ'ଣ? ପ୍ରକୃତି ହେଉଛି ଭୂମି, ପ୍ରକୃତି ହେଉଛି ଅଗ୍ନି, ଜଳ, ବାୟୁ ଆଉ ଆକାଶ ଆଉ ମନ, ବୁଦ୍ଧି, ଅହଙ୍କାର। ଇଏ ହେଉଛି ପ୍ରକୃତି। ଆଉ ଏ ପ୍ରକୃତି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ଆଉ ପରମାତ୍ମାଙ୍କ ଠାରେ ହିଁ ବିଲୀନ ହେଇଯାନ୍ତି। ଆଉ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରକୃତି ମୋ ପାଖରେ ଉତ୍ପନ୍ନ ହୁଏ, ମୋ ପାଖରେ ବିଲୀନ ହୁଏ। ଆଉ ଦେଖନ୍ତୁ, ମନୁଷ୍ୟ ଆଉ ପରମାତ୍ମାଙ୍କ ଭିତରେ ଏତିକି ଅନ୍ତର ଥାଏ। ମନୁଷ୍ୟ ପ୍ରକୃତିରୁ ଉତ୍ପନ୍ନ ହୁଏ ଆଉ ପ୍ରକୃତିରେ ବିଲୀନ ହୁଏ, କିନ୍ତୁ ପରମାତ୍ମାଙ୍କ ଠାରୁ ପ୍ରକୃତି ଉତ୍ପନ୍ନ ହୁଏ ଆଉ ପରମାତ୍ମାଙ୍କ ଠାରେ ହିଁ ପ୍ରକୃତି ବିଲୀନ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବାଙ୍ମୟୀ ବିଗ୍ରହ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାକୁ, ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ ଏକ ଦେବ ଦେବକୀ ପୁତ୍ର ହେବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷମ ତସ୍ୟ ଦେବସ୍ୟ ସେବା। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ବାଙ୍ମୟୀ ବିଗ୍ରହ। ସେଥିପାଇଁ ପ୍ରକୃତିର କୌଣସି ବି ଶକ୍ତି ଏହି ଗ୍ରନ୍ଥକୁ କଦାପି ନଷ୍ଟ କରିପାରିବ ନାହିଁ। ପ୍ରକୃତି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଥିବା କାରଣରୁ ଏ ଗ୍ରନ୍ଥଟି ଆମେ ସମ୍ପୂର୍ଣ୍ଣ ୟାର ଜ୍ୱଳନ୍ତ ଉଦାହରଣ ବି ପାଇପାରୁଛନ୍ତି, କିଭଳି ଭାବରେ ସବୁକିଛି ଜଳିପୋଡ଼ି ଯେଉଁ କ୍ଷେତ୍ରରେ ଭସ୍ମ ହେଇଯାଇଛି, ଏ କ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି। ତ ଦୋସ୍ତ, ଆମେ ଜାଣୁଛନ୍ତି ଭଗବାନଙ୍କର କେତେ ଶକ୍ତି ଆଉ ଭଗବାନଙ୍କର କେତେ ସାମର୍ଥ୍ୟ। ତ ଦୋସ୍ତ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।